ସମ୍ମିଳନୀ, ଦେଶ ସୁରକ୍ଷା ପାଇଁ ପ୍ରସ୍ତୁତ ହେଲା ରୋଡ ମ୍ୟାପ୍। 3 ଦିନ ଧରି ଭୁବନେଶ୍ୱରରେ ହେଉଥିବା ପୋଲିସ ଡିଜି ସମ୍ମିଳନୀ ଶେଷ ହୋଇଛି। ରାଜ୍ୟ ରାଜଧାନୀରୁ ଦେଶର ରାଜଧାନୀକୁ ଫେରି ଯାଇଛନ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଏନ୍ଏସ୍ଏ। କିନ୍ତୁ ଦିଲ୍ଲୀ ଯିବା ପୂର୍ବରୁ ଦେଶର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ପୋଲିସ ଡିଜି ଓ ଜାତୀୟ ସୁରକ୍ଷା ସଂସ୍ଥାର ମୁଖ୍ୟଙ୍କ ସହ ବିଭିନ୍ନ ପ୍ରସଙ୍ଗକୁ ନେଇ 360 ଡିଗ୍ରୀ ଆଲୋଚନା କରିଛନ୍ତି ମୋଦି, ଶାହା ଓ ଡୋଭାଲ। ଦେଶର ଆଭ୍ୟନ୍ତରୀଣ ଓ ବାହ୍ୟ ଶତ୍ରୁଙ୍କୁ ଶେଷ କରିବାକୁ ଗୁପ୍ତ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି। ଜାତୀୟ ସୁରକ୍ଷା ସର୍ବୋପରି, ଏଭଳି ଗୁରୁମନ୍ତ୍ର ସହ ଶେଷ ହୋଇଛି ପୋଲିସ ଡିଜି ସମ୍ମିଳନୀ।
ଶେଷ ହୋଇଛି ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଡିଜିଆଇଜି ସମ୍ମିଳନୀ। ସମ୍ମିଳନୀ ଶେଷ କରି ଦିଲ୍ଲୀ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ହେଲେ ଯିବା ପୂର୍ବରୁ ଦେଶର ବାହ୍ୟ ଏବଂ ଆଭ୍ୟନ୍ତରୀଣ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତ କରିଯାଇଛନ୍ତି ସ୍ୱତନ୍ତ୍ର ରୋଡମ୍ୟାପ୍।
ଦେଶର ସୁରକ୍ଷାକୁ ନେଇ 3 ଦିନ ଧରି ହୋଇଥିବା ମାରାଥନ ଆଲୋଚନାରୁ ବଡ଼ ନିଷ୍କର୍ଷ ବାହାରିଥିବା ସୂଚନା ମିଳିଛି। ତୃତୀୟ ଦିନରେ 5ଟି ବିନ୍ଦୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆତଙ୍କବାଦକୁ ଦମନ ପାଇଁ ରୋଡମ୍ୟାପ୍, ଉଗ୍ରବାଦୀ ସଂଗଠନର ସମୂଳ ବିନାଶ, ଉପକୂଳ ସୁରକ୍ଷା ପାଇଁ ନକ୍ସା ପ୍ରସ୍ତୁତ, ନୂଆ ଆପରାଧିକ ଆଇନର ବ୍ୟବହାର ଓ ନିଶା କାରବାରରେ ରୋକ। ରାଜ୍ୟ ଓ ରାଜ୍ୟ ମଧ୍ୟରେ ସମନ୍ୱୟ ରଖି କିଭଳି ଏହି ଚ୍ୟାଲେଞ୍ଜକୁ ସାମ୍ନା କରାଯାଇପାରିବ, ସେ ନେଇ ସମ୍ମିଳନୀରେ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ଦେଶର ସୁରକ୍ଷା ଏବଂ ବିଭିନ୍ନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ କିପରି ଯେଉଁ ପ୍ରତିକୂଳ ପରିସ୍ଥିତି ଆସୁଛି ଅନେକ ସମୟରେ, ଆମେ ଦେଖିବେ ମାଓ ଦମନ କଥା କୁହନ୍ତୁ, ନକ୍ସଲ କଥା କୁହନ୍ତୁ, ଆତଙ୍କବାଦ କଥା କୁହନ୍ତୁ, ଏ ସବୁ ଜିନିଷକୁ ଗୁରୁତ୍ୱାରୋପ କରି ଯେଉଁ 3 ଦିନିଆ ଡିଜି ସମ୍ମିଳନୀ, ଆଇଜି ସମ୍ମିଳନୀ କରାଯାଉଥିଲା, ଆଜି ଉଦଯାପନୀ ଉତ୍ସବ।
ଓଡ଼ିଶାରେ ପୋଲିସ ଡିଜି ସମ୍ମିଳନୀ ଶେଷ ହୋଇଛି। ଜାତୀୟ ସୁରକ୍ଷାକୁ ନେଇ ଯେଉଁ ରଣନୀତି ଓଡ଼ିଶାରୁ ପ୍ରସ୍ତୁତ ହୋଇଛି, ତାହା ଆଗକୁ ପୁରା ଦେଶ ଦେଖିବ। କ୍ୟାମେରା ପର୍ସନ ଶ୍ରୀମନ୍ତ ଓ ବିକାଶଙ୍କ ସହ ସିମ୍ପୁଲ ନାୟକ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।